ଦେଖନ୍ତୁ, for the first time excise department ଗୋଟେ ଆଣ୍ଟି ଲିକର, ଆଣ୍ଟି ଡ୍ରଗ୍ ଏବଂ ଡିଆଡ଼ିକ୍ସନ୍ ଉପରେ ସମ୍ପୂର୍ଣ୍ଣ ରୂପେ ଏକ କ୍ୟାମ୍ପେନ୍, ମାସିଭ୍ କ୍ୟାମ୍ପେନ୍ ପୁରାପୁରି ଭାବରେ ଆରମ୍ଭ କରିବାକୁ ଯାଉଛି। 31st May ହେଉଛି ଆଣ୍ଟି ଟବାକୋ ଡେ ଏବଂ 26th June ହେଉଛି anti addiction day, drug addiction day. So ତା ବିରୁଦ୍ଧରେ ଏ ଯେଉଁ ନିଶା ମୁକ୍ତ ସ୍ଥିତିକୁ ଆଣିବା ପାଇଁ ଗୋଟେ ମାସିଭ୍ କ୍ୟାମ୍ପେନ୍ ଇନ୍ ସବୁ ଡିପାର୍ଟମେଣ୍ଟର ସହଯୋଗରେ, ପୋଲିସର STF କହନ୍ତୁ, କଲଚର ଡିପାର୍ଟମେଣ୍ଟ କହନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମିଶନ ଶକ୍ତି କହନ୍ତୁ, ସବୁ ଡିପାର୍ଟମେଣ୍ଟର ସହଯୋଗରେ ଏକ ମାସିଭ୍ କ୍ୟାମ୍ପେନ୍ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସବୁ ଗାଁରେ ପହଞ୍ଚିଲା ଭଳି ସ୍ଥିତି, କଲଚରାଲ ଗ୍ରୁପ୍ସର ବିଭିନ୍ନ ପ୍ରଦର୍ଶନ ହେଉ, ଷ୍ଟ୍ରିଟ୍ ପ୍ଲେ ହେଉ, କ୍ୟାମ୍ପେନ୍ ଭେହିକିଲ୍ ମାଧ୍ୟମରେ ତାର କ୍ୟାମ୍ପେନ୍ ହେଉ, ଏ ସମସ୍ତ କଥାକୁ ଏବଂ ଏପରିକି ସ୍କୁଲ ପିଲାଙ୍କ ଭିତରେ, କଲେଜ ପିଲାଙ୍କ ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ସେନ୍ସିଟାଇଜେସନ୍ ହେଉ, ଏ ସବୁ ପ୍ରକ୍ରିୟାକୁ ହାତକୁ ନେଇକି ଆମ କାମ ଆରମ୍ଭ ହେଇଛି। ଏବଂ ଏଥିରେ ଆଜି ତ ମୁଁ ଉପସ୍ଥିତ ଥିଲି, ମୁଖ୍ୟ ଶାସନ ସଚିବ ଥିଲେ, ବିଭିନ୍ନ ବିଭାଗର ସେକ୍ରେଟାରୀ ମାନେ ବି ଥିଲେ। ଏଥିରେ ପୁରା ଡିଟେଲ୍ ପ୍ଲାନ୍ ହେଇଛି ଏବଂ ୟାକୁ ନେଇକି ଆମେ ଆରମ୍ଭ କରୁଛୁ କାମ। ଓଡ଼ିଶାକୁ ଅନ୍ତତଃ ଏ ଯେଉଁ ବେଆଇନ ନିଶା କାରବାର କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା, ଗଞ୍ଜେଇ ଚାଷରୁ ମୁକ୍ତ କରିବା, ଓଡ଼ିଶାକୁ ଅନ୍ତତଃ ଯେଉଁ ଡ୍ରଗ୍ସର ଯେଉଁ ପ୍ରାଦୁର୍ଭାବ ସେଥିରୁ ମୁକ୍ତ କରିବା, ମଦର ପ୍ରାଦୁର୍ଭାବରୁ ମୁକ୍ତ କରିବା, ଚୋରା ମଦର ବେପାର ପୁରା ବନ୍ଦ କରିବା, ଇଏ ସବୁ କଥାକୁ ଆଧାର କରିକି ତା ସାଙ୍ଗରେ ଏନଫୋର୍ସମେଣ୍ଟର କାମ ବି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ। ତେଣୁକରି ଏ ବର୍ଷ ସାରା ପାଖାପାଖି ଆମେ ଯାହା ରଖିଛୁ ଲକ୍ଷ୍ୟ ଯେ ତିନିଥର, ପ୍ରତିବର୍ଷ ତିନିଥର ଏଇଭଳି କ୍ୟାମ୍ପେନ୍ ଆମେ ଚଲେଇବୁ। ଲୋକଙ୍କ ଭିତରେ ଜାଗରୁକତା ଆସିବା ଦରକାର ଅଛି ଯେ ନିଶା ତାଙ୍କର ପାଇଁ କ୍ଷତିକାରକ, ତାଙ୍କ ପରିବାର ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ। ଏଇ ଆଧାରରେ ଏ କଥାକୁ ଆମେ ଚଲେଇବା ଆରମ୍ଭ କରୁଛୁ। ତେଣୁକରି ମୁଁ ଭାବୁଛି ଫର୍ the first time ଏ କଥା ଆରମ୍ଭ କରୁଛୁ ଆମେ, ତେଣୁକରି ମୁଁ ଭାବୁଛି ଏଥିରେ ଆମେ ସଫଳତା ବି ପାଇବୁ। ଏ ବର୍ଷ ଆମେ ବହୁତ ସଫଳତା ପାଇଛୁ ତାକୁ ଡେଷ୍ଟ୍ରକ୍ସନ୍ କରିବାରେ, କିନ୍ତୁ that is not enough. ଆମେ ଯେଉଁ ଛଅଟା ଜିଲ୍ଲାରେ ପ୍ରମୁଖ ଭାବରେ ଏକଥା ହେଉଛି, ସେ ଛଅଟା ଜିଲ୍ଲାରେ ଆମେ ସମ୍ପୂର୍ଣ୍ଣ ରୂପେ ସେ ଲୋକମାନଙ୍କର ତାଙ୍କର ଲାଇଭଲିହୁଡ଼, ଅଲ୍ଟରନେଟ୍ ଲାଇଭଲିହୁଡ଼ କ'ଣ ହେଇପାରିବ, ଯେଉଁମାନେ ଚାଷ କରୁଛନ୍ତି ଗରିବ ଲୋକ, ଏବଂ ବିଶେଷ କରିକି ଯେଉଁ ବେପାରୀମାନେ ତାଙ୍କୁ, ଯେଉଁମାନେ ତାଙ୍କୁ ଉସ୍କଉଛନ୍ତି ଚାଷ କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେଇପାରିବ, ସେ ବାବଦରେ ଗୋଟେ ପୁରା ମାଷ୍ଟର ପ୍ଲାନ୍ ତିଆରି ହେଉଛି ଏବଂ ମୁଁ ଭାବୁଛି ଆମେ ଖୁବ୍ ଶୀଘ୍ର ସେଥିରେ ବି ସଫଳତା ନିଶ୍ଚିତ ଭାବରେ ପାଇବୁ। ମୁଖ୍ୟ ପଏଣ୍ଟ ତ ଆମେ ସାଧାରଣ ଭାବରେ ସମାଜ ପ୍ରତି ସରକାରଙ୍କର ଯେଉଁ ପ୍ରତିବଦ୍ଧତା ତାକୁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ସେଥିରେ ଆମେ ଆଣୁଛୁ ଏବଂ ଟେକ୍ନୋଲୋଜିର ଉପଯୋଗ କରିକି ଯେମିତି ସେ ବାବଦରେ ଆଗକୁ ଆହୁରି ସୁନ୍ଦର ଭାବରେ ସେ ପ୍ରକ୍ରିୟା ହେଇପାରିବ ଯେ କୌଣସି ପ୍ରକାର ଲୋକଙ୍କର କି ସମାଜର ଅସୁବିଧା ନ ହେଉଥିବ, ସେଭଳିଆ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ସେ ଦୃଷ୍ଟି ବି ଟେକ୍ନୋଲୋଜିର ଯାହା ଉପଯୋଗ କରିବା କଥା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ 3 ବର୍ଷ କରିବା ଫଳରେ ମୁଁ ଭାବୁଛି ଗୋଟେ ଷ୍ଟେବଲ୍ ସିଷ୍ଟମଟା ଡେଭଲପ୍ କରିପାରିବ, ଯେଉଁଥିରେ କି ଯେଉଁ ଚୋରା ମଦ ବିକ୍ରି ହେଉ କି ବିଭିନ୍ନ ଯେଉଁ ସ୍ପୁରିୟସ୍ ମଦ ବିକ୍ରି ହେଉ, ଇଏ ସବୁକୁ ଆମେ ଏଲିମିନେଟ୍ କରିପାରିବା ଏବଂ ଗୋଟେ ପ୍ରପର୍ ଫ୍ଲୋ ଯେମିତି ରହିବ, ରେଭିନ୍ୟୁ ଫ୍ଲୋ ବି ରହିବ, ସେ କଥାଟାକୁ ବି ଦେଖିପାରିବା। ଏଇ ଯୋଡ଼ିଏ କଥାକୁ ଆଗରେ।